ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ବଟ୍ ଏଇଟା କହିବାକୁ ଯିବି କି କିଛି ଦିନ ହେବ, ମାନେ ଆଟଲିଷ୍ଟ 6-7 ଦିନ ହେବ, ମୁଁ ମିନି ବ୍ଲଗ୍ ଏଇଥିପାଇଁ ଅପଲୋଡ଼ କରିପାରୁନି, କାହିଁକିନା ମୋ ମାଆଙ୍କ ଦେହ ବିଲକୁଲ ଭଲ ନଥିଲା ଆଣ୍ଡ ମୋତେ ଇଚ୍ଛା ବିଲକୁଲ ହେଉନଥିଲା। ଏଇଟା ଆପଣମାନେ ରିଲେଟ୍ କରିପାରିବେ ମୋ ସହିତ କି ଘରେ ମାଆମାନଙ୍କର କିଛି ହେଇଗଲେ ପୁରା ଏକଦମ ବେକାର ଲାଗେ ସେ ଦିନ ଗୁଡ଼ାକ। ସେ ମୋତେ ବି ସେମିତି ହିଁ ଲାଗୁଥିଲା। ଆଣ୍ଡ ଅବିକା ଟିକେ ମୋ ଦେହ ଖରାପ ଚାଲିଛି, ତ ସେଥିପାଇଁ। ସୋ ଆଜି ହେଉଛି 27 ତାରିଖ। ଆଜି ହେଉଛି ମୋ ବଡ଼ ବାପାଙ୍କର ଶ୍ରାଦ୍ଧ, ମାନେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତ ଘରେ ମାନେ ବହୁତ ସାରା ଲୋକ ଆଜି ମାନେ ଜମାଟ ହେବେ ଆଣ୍ଡ ଅଲରେଡ଼ି ବହୁତ ସାରା ଆସି ବି ଯାଇଛନ୍ତି, ମାନେ ମୋ ଦୁଇଟା ଦିଦି ଆସିଯାଇଛନ୍ତି। ଆଣ୍ଡ ଯାହା ବି ହଉ, ଆଣ୍ଡ ସକାଳୁ ଉଠି ଅବିକା ଯାହା ବି ବାକି ଘର କାମ ଶୀଘ୍ର ସାରିକି ବାହାରିବା, ମାନେ ରେଡ଼ି ସେଡ଼ି ହେବାର ଅଛି, କାହିଁକିନା ବହୁତ ସାରା ପ୍ରିପାରେସନ୍ ବାକି ଅଛି ଆଣ୍ଡ ଡେକୋରେସନ୍ ବି ଅଧା ହେଇଯାଇଛି। ଯେତିକି ଯାହା ବାକି ଅଛି ସେଗୁଡ଼ା ବି ଅବିକା କମ୍ପ୍ଲିଟ୍ ହେଇଯିବ। ଆଉ ରାତିରେ ହିଁ ଆମର ଖାଇବା ପିଇବା। ଆଣ୍ଡ ଭଗବାନଙ୍କୁ ବାସ୍ ଏଇଟା ପ୍ରେ ହେଉଛି କି ଆଜି ବିଲକୁଲ ବର୍ଷା ନ ହଉ। ଆଣ୍ଡ କାଲି ବି ଭୁବନେଶ୍ୱର କଟକରେ ହେଇଛି, ଭଦ୍ରକରେ ହେଇନି। ଆଣ୍ଡ ଆଜି ବି ଭଗବାନ ଟିକେ ରକ୍ଷା କରିଦିଅନ୍ତୁ। ସୋ ବେଶୀ ବକ୍ ବକ୍ ହେବାର ନାହିଁ। ଆଣ୍ଡ ଏତିକି ବାକି କହିବି କି ଅଭିକା କିଛି ଦିନ ହେବ ଆପଣମାନେ ମୋ ମିନି ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଆଗକୁ ପ୍ଲିଜ୍ ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଆଣ୍ଡ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି, ମାନେ ଅଲଗା ଗୋଟେ ବ୍ଲଗ୍ରେ। ସୋ ଫିଲହାଲ ପାଇଁ ଆପଣ ଯୋଡ଼ି ରୁହନ୍ତୁ ଆଣ୍ଡ ଦେଖନ୍ତୁ ଆଗକୁ କ'ଣ କ'ଣ ସାରା କ'ଣ କ'ଣ ସବୁ ହେଉଛି ଆଜି। ଖୁସି କ'ଣରେ ମୁଁ ଏମିତି ବକି ଦେଉଛି, ମୁଁ ମୋ ନିଜକୁ ବି ଜାଣିନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍। ତ ଏବେ ମୋର ଗାଧେଇବା କାର୍ଯ୍ୟକ୍ରମ ଖତମ ହେଇଯାଇଛି ଆଣ୍ଡ ମୁଁ ଏଇ ଫ୍ରକ୍ଟା ପିନ୍ଧିଛି, କାହିଁକିନା ଏଇ ମାନେ ଆଜି ତ ବାକି ୱେଦରଟା ଟିକେ ଭଲ ରଖିଛି, ମାନେ ସକାଳୁ ସକାଳୁ ବି ବହୁତ ଭଲ ଲାଗୁଛି, କିଛି ଖରା ଫରା ହେଇନି ଅବି ପର୍ଯ୍ୟନ୍ତ। ଆଗକୁ କ'ଣ ହେବ ମୋତେ ଜଣା ନାହିଁ। ଏଇଥିପାଇଁ ରଖିଥିଲି କାହିଁକିନା ଗରମ ଯେଉଁ 3-4 ଦିନ ହେଲାଣି ଏତେ ଜୋରସେ ହେଉଛି, ଫ୍ରକ୍ଟା ହେଉଛି ବେଷ୍ଟ ମାନେ ସକାଳ ପାଇଁ। ରାତିରେ ତ ବାକି ଲୋକ ଫୋକ ଯେଉଁ ଆସିବେ ସିଏ ତ ଚେଞ୍ଜ ହେବ ଡ୍ରେସ୍, ବଟ୍ ସକାଳ ପାଇଁ ଏଇଟା ପୁରା ଏକଦମ ବେଷ୍ଟ। ତ ସେଥିପାଇଁ ଅବିକା ତାପରେ ଏମିତି ନାହିଁ କି ରେଡ଼ି ସେଡ଼ି ହେଇକି ଆମେ ବସିବୁ, ଦୁନିଆ କାମ ଅଛି। ତ ସେଇଥିପାଇଁ ଫ୍ରକ୍ ପିନ୍ଧିଲେ, ମୁଁ ଅଲଗା କାହା କଥା ଜାଣିନି, ବଟ୍ ମୋତେ ଫ୍ରକ୍ ପିନ୍ଧିବାକୁ ବହୁତ ହି ଜ୍ୟାଦା ଭଲ ଲାଗେ ଆଣ୍ଡ କମ୍ଫର୍ଟେବଲ୍ ଫିଲ୍ ବି ହୁଏ। ସୋ ଅବିକା କିଛି ନାହିଁ, ସ୍କିନ୍ କେୟାର୍ ବାକି କରିବା। ଦେନ୍ ଅଭି ପର୍ଯ୍ୟନ୍ତ ତ କେହି ଲୋକ ଆସିନାହାନ୍ତି, ମାନେ ଯାହା ଯେତିକି ଆସିଥିଲେ କାଲି ସେତିକି ବାସ୍। ମାନେ ଆଜି ପାଇଁ ଅଭି ପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆଉ ଟିକେ ପରେ ଷ୍ଟାର୍ଟ ହେବେ ଆଣ୍ଡ ଆସିଲେ ହିଁ ସବୁ ଯାହା ସବୁ କାମ ବାକି ଅଛି ଷ୍ଟାର୍ଟ ହେବ। ଆଣ୍ଡ ପୂଜା ପାଇଁ, ମାନେ ଶ୍ରାଦ୍ଧ କାମ ପାଇଁ ଯାହା ସବୁ ଜିନିଷ ଦରକାର, ସେଗୁଡ଼ା ଅଲରେଡ଼ି ଭାଉଜ ମାନେ ସଜାସଜି ଷ୍ଟାର୍ଟ କରିଦେଇଛନ୍ତି। ଖାଇବାର ବି, ମାନେ ବ୍ରେକଫାଷ୍ଟର ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଛି, ନନା ଆସିଯାଇଛନ୍ତି। ଅବିକା ବାକି ଆଉ ଛୋଟ ମୋଟିଆ ଯାହା କାମ ରହିଲା, ଥଣ୍ଡା ଫଣ୍ଡା ୟା ଚା ଫା ବନେଇବା, ସେସବୁ ଜିନିଷ ଷ୍ଟାର୍ଟ ହେବ ଲୋକମାନେ ଆସିଲେ। ସୋ ଅବିକା ପାଇଁ ମୁଁ ସ୍କିନ୍ କେୟାର୍ କରେ, ଦେନ୍ ତଳକୁ ଗଲେ ମୁଁ ଟୋଟାଲ୍ ଆପଣମାନଙ୍କୁ ଏଇଟା ଦେଖେଇବି କି କେମିତି କ'ଣ ଡେକୋରେସନ୍ କ'ଣ ସବୁ ହେଇଛି।
ତ ତଳକୁ ଆସିକି ଦେଖିଲା ବେଳକୁ ଏଇଠି ବଡ଼ ବାପାଙ୍କର ଫଟୋ ସଜା ହେଇଯାଇଛି ଆଉ ପୂଜା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର ଏଠି ସବୁ ରେଡ଼ି ହେଇକି ରହିଯାଇଛି। ତା ଭିତରେ ମୋତେ ଭୋକ ଲାଗିଯାଇଥିଲା, ତ ମୁଁ ଭାବିଲି ଟିକେ ବ୍ରେକଫାଷ୍ଟ କରିଦେବା। ସୋ ବ୍ରେକଫାଷ୍ଟରେ ହେଇଥିଲା ଆମର ଉପମାକୁ ସମ୍ବର। ଉପମା ସହିତ ମଟର ତରକାରୀ ମୋତେ ବହୁତ ଜ୍ୟାଦା ଭଲ ଲାଗେ, ବଟ୍ ସମ୍ବର ଏଥର ବହୁତ ହଟକେ ହେଇଥିଲା, ତ ସେଥିପାଇଁ ମୁଁ ପେଟେ ଖାଇ ଦେଇଛି। ତା ଭିତରେ ଗେଷ୍ଟ ଆସିକି ମଧ୍ୟ ପହଞ୍ଚି ଯାଇଥିଲା ଆଉ ଏଇଠି ଦିଦିର, ମୋର, ସାନ ମା, ମାଆଙ୍କର ଏଠି ଫଟୋ ଫଟୋ ଉଠାଉଥିଲୁ। ଆଉ ତା ଭିତରେ ଏଇଠି ପ୍ରିପାରେସନ୍ କରୁଥିଲୁ ଥଣ୍ଡାର। ଥଣ୍ଡା ଏମିତି ବ୍ୟବସ୍ଥା ହେଇଥିଲା, ତା ବାଦେ କୁଆସର ମଧ୍ୟ ବ୍ୟବସ୍ଥା ହେଇଥିଲା, ବଟ୍ ତା'ର କୌଣସି ଆବଶ୍ୟକତା ପଡ଼ିନଥିଲା ପରବର୍ତ୍ତୀ ସମୟରେ। ଏଠି ଘରର ସମସ୍ତ ସଦସ୍ୟ ଗୋଟେ ଜାଗାରେ ଆସିକି ଛିଡ଼ା ହେଉଥିଲେ, କାହିଁକିନା ଆଉ କିଛି ଟାଇମ୍ ପରେ ଶାନ୍ତି ପାଣି ନିଆଯିବ।
বসে বসে যা বাবু, কাকিমা দেখে গেলে পড়বেন। ওইদিকে
এবার চলে আসেন মনোর দিকে, গেলে অত দাঁড়াচ্ছে।
নিবি তোমরা।
ଶାନ୍ତି ପାଣି ନେଇସାରିବା ପରେ ମୁଁ ଯାଇକି ଦେଖୁଥିଲି କି ଦ୍ୱିପହର ଖାଇବା ପାଇଁ କ'ଣ ପ୍ରିପାରେସନ୍ ସବୁ ଚାଲିଥିଲା। ଆଉ ମେନ୍ ଖାଇବାଟା ଆମର ରାତିରେ ହିଁ ପ୍ରୋଗ୍ରାମ୍ ରଖାହେଇଥିଲା।
মাছ বাছা হবে এখানে, মাছ বাছা হবে, মাছ বাছা হবে,
পকুড়ি হবে, তারপরে শুয়ে পড়ো, তারপরে
কলেজ যাই
পিছনে ঘুরতে আসে, এটা ভিডিও আছে।
চুপ থাকিবে। কলেজ থেকে আসলা মানে আরম্ভ হবে এই বিয়ার এই আসে আসে পোড়া তো মুখে ঝাড়টা তো মুখে আগুন, তো মুখে ঝাড়টা তো মুখে আগুন, আর কিছু বলবো এই দুটা ওয়ার্ড, এই দুটা ওয়ার্ড তো
হ্যাঁ, কেন গেছিলি? ঘুরতে গেছিলি?
ঘুরে গেল। আমার তো সরেনি, আমি কি করব বলি, বয়স আছে।
ভাত বালা
ଶାଗ।
ଶାଗ ଆଣ୍ଡ ଡାଲି।
ଡାଲି। ଡାଲି ଡଙ୍କି ଉଠେଇଲା ହେଲା।
ଖାଇଛି ଜାଲ କରୁଛୁ ତ।
ଜାଲା କଲ ତାର ହାତରେ ଜାଲା କଲ।
ফের কমার্শিয়াল ব্রেক। সরস্বতী।
তোমাদের বিয়েতে হলে পিসিকে ডাকবেনি।
দে দে প্যার দে, প্যার দে, প্যার দে রে, দে দে প্যার দে।
କିଏ ଭାବିବେ କି ନା ମରା କାଜ হচ্ছে, କିଏ ଭାବିବେ? ସୋ ଯେମିତିକି ଆପଣମାନେ ମାନେ ଏତେ ସାରା ଏତେ ପର୍ଯ୍ୟନ୍ତ, ସରି, ଏତେ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ହେଉଛି। ଆଣ୍ଡ ଅବିକା ତ ମେ ବି ଆପଣମାନଙ୍କୁ ସାଉଣ୍ଡ ଶୁଣା ହେଉଥିବ, କାହିଁକିନା ଅଷ୍ଟପ୍ରହରୀ ଟାଇପ୍ର ଯେଉଁଟା ହୁଏ କି ନିଶି ରାତ୍ରି ନା ନିଶି ପହରି ଯେଉଁଟା କୁହନ୍ତି, ଠିକ୍ସେ ମୋର ମନେ ପଡ଼ୁନି, ଯେଉଁଟାକି ରାତି ସାରା ଚାଲିବ, ତ ସେଇଟା ଆରମ୍ଭ ହେଇଯାଇଛି ଅଲରେଡ଼ି। ଆଣ୍ଡ ସକାଳେ ଯାହା ଯେତିକି ଘର ଲୋକ and ଅଳ୍ପ କିଛିଟା କୁଣିଆ ଯାହା ଆସିଛନ୍ତି, ଆଉ ବାକି ଅବିକା ରାତିରେ ଯେହେତୁ କାର୍ଯ୍ୟକ୍ରମଟା ଖାଇବା ପିଇବାରେ ହେଇଛି, ସୋ ଅବିକା ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ସୋ ଆଉ ଗୋଟେ କଥା କି କୁହନ୍ତି ନା, ଭଲ ଲୋକ ଯେଉଁମାନେ ତାଙ୍କ ସବୁ ଜିନିଷ ଭଲ ହୁଏ। ଆଣ୍ଡ ବଡ଼ ବାପା ଗୋଟେ ଏମିତି ମଣିଷ ଥିଲେ, ଆଣ୍ଡ ମାନେ ତାଙ୍କ ବିଷୟରେ କ'ଣ ବା ମୁଁ କହିବି, ମାନେ କିଛି କହି ବି ପାରିବିନି। ସେ ଏତେ ଭଲ ମଣିଷ ଥିଲେ, ସମସ୍ତଙ୍କର ମନ ଜାଣି ମନ ରଖି ସବୁବେଳେ କାମ କରନ୍ତି। ଆଉ ଭଗବାନଙ୍କ ଦୟାରୁ ଆଣ୍ଡ ଅଭି ପର୍ଯ୍ୟନ୍ତ ତ ସବୁ ଭଲରେ ଚାଲିଛି। ଆଉ ମେନ୍ ଟେନସନ୍ ଥିଲା ଆମର, କାହିଁକିନା 27 28 ତାରିଖ ଥିଲା ବର୍ଷାର ମାନେ ଟାଇମ୍, ମାନେ ଆମେ ନ୍ୟୁଜ୍ରେ ଯେତିକି ଦେଖିକି ଜାଣୁଛୁ, ଆମେ ବହୁତ ଟେନସନ୍ ଥିଲୁ କେମିତି କ'ଣ ହେବ କ'ଣ ନାହିଁ। ଆଣ୍ଡ ଭଗବାନଙ୍କ ଦୟାରୁ କାଲି ପର୍ଯ୍ୟନ୍ତ, ମାନେ 26 ପର୍ଯ୍ୟନ୍ତ ଏତେ ଗରମ ଥିଲା, ଆମେ ଭାବୁଥିଲୁ କି କେହି ଅଧା ଲୋକ ଆସିପାରିବେନି, କାହିଁକିନା ଏତେ ମାତ୍ରାରେ ଗରମ ହେଉଛି। ଆଣ୍ଡ ଆଜି ଏତେ ସୁନ୍ଦର ଥଣ୍ଡା ପକାଇ ଦେଇଛି, ମାନେ ଦିନଟା କେତେ ସୁନ୍ଦର ପଳେଇଲା କିଛି ଜଣା ପଡ଼ିଲାନି। ଆଉ ରାତି ବି ଆସିକି ପାଇଲାଣି। ଭଗବାନଙ୍କ ଦୟାରୁ ଅବି ପର୍ଯ୍ୟନ୍ତ କିଛି ହେଇନି। ଆଗକୁ କେମିତି ଭଲରେ ଆମ ପ୍ରୋଗ୍ରାମଟା ଭଲରେ କେମିତି କମ୍ପ୍ଲିଟ୍ ହେବ, ଆମେ ସେଇଆ ମାନେ ଚିନ୍ତା କରୁଛୁ। ଉଫ୍, କେତେ ଶୀଘ୍ର ମୁଁ କହିଯାଉଛି। ଆଣ୍ଡ ଯାହା ବି ହଉ, ଆପଣ ଏତେ ପର୍ଯ୍ୟନ୍ତ ଦେଖିଲେଣି ଆଣ୍ଡ ଆଗକୁ ବି କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଣ୍ଡ ବହୁତ ଜିନିଷ ମୁଁ କ୍ଲିପ୍ ମାନେ କ୍ୟାପଚର୍ ବି କରିପାରିନି ଏଥିପାଇଁ, କାହିଁକିନା ସବୁ ଜାଗାରେ ତ ଗୋଟେ ଜାଗାରେ ମୁଁ ଫୋନ୍ ଧରିକି ବସିପାରିବିନି ନା। ଆଣ୍ଡ ମୁଁ ବ୍ଲଗ୍ ବନଉଛି ମାନେ ଖାଲି ମୁଁ ହିଁ ଭିଡ଼ିଓ ବନଉଛି, ଆଉ ତ 10 ଜଣଙ୍କୁ କହିପାରିବିନି କି ତୁମମାନେ ଭିଡ଼ିଓ ବନା, ଏଇଟା କର, ସେଟା କର। ବଟ୍ ଫିର୍ ବି ବହୁତ ଜଣ ମୋତେ ବହୁତ ସପୋର୍ଟ କରିକି ଭିଡ଼ିଓ ବନେଇକି ବି ମୋତେ ଦେଇ ଦେଉଛନ୍ତି। ସୋ ଯୋଡ଼ି ରୁହନ୍ତୁ।
ପ୍ରାୟ ପ୍ରାୟତଃ ବାହାର ଲୋକ ଆସିକି ଖାଇବା ଆରମ୍ଭ କରିଦେଇଥିଲେ ଆଉ ମୋର ଅବିକା ମନେ ପଡ଼ିଲା ଭିଡ଼ିଓ ବନେଇବାକୁ। ସୋ ଖାଇବାରେ ହେଇଥିଲା ପୁରୀ, ଜିରା ରାଇସ୍, ଡାଲ ଫ୍ରାଏ ଆଉ ଗୋଟେ ମିକ୍ସ ଭେଜ୍ ତରକାରୀ ହେଇଥିଲା, ଗୋଟେ ସୋଲା ପନିର ତରକାରୀ, ପୋଟଳ ରସା, ଦହିବରା, ମିଠା, ଆମ୍ବ ଖଟା ଆଉ ପାଏସ।
ବୋଲ ହାଇ ଗାଇଜ।
Bye bye.
Guys.
Guys ନয়, ବାଏ।
ହାଇଟା বলছি।
ହାଇ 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 ହାଇ, କୋଉଠି ଥିଲ? ଏ ବୟସରେ ଦେଖାଦେଲ। I love you. ତମେ ଦେଖି ମତେ ଆଖି ମାରୁଛ।
ଛାଡ଼େ ଦେ, ଛାଡ଼େ ଦେ, ସବାଇ ଦେ।
4ଟାରେ ଶୋଇବାକୁ ଯାଇକି ପୁଣି 7ଟାରେ ଉଠିବାକୁ ପଡ଼ିଲା, କାହିଁକିନା ଦହି ହାଣ୍ଡି ଭଙ୍ଗାଯିବ ବୋଲିକି। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଶା କରୁଛି। ସୋ ଆଜି ପାଇଁ ବାସ୍ ଏତିକି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.